କରୋନା ମୁକାବିଲା ପାଇଁ କଟକରେ ଲାଗୁ ହୋଇଥିବା ଲକଡାଉନକୁ ଅଧିକ କଡ଼ାକଡ଼ି କରାଯିବ। କୌଣସି ଜରୁରୀ କାମରେ ଯିବାକୁ ହେଲେ ଥାନାରୁ ଗାଡ଼ି ପାସ୍ ସଂଗ୍ରହ କରିବାକୁ ପଡ଼ିବ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହାପରେ କଟକ ଲାଲବାଗ ଥାନାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଲୋକେ ଲମ୍ବା ଲାଇନରେ ରହି ଦରଖାସ୍ତ ଦେଇ ପାସ୍ ପାଇଁ ଅପେକ୍ଷା କରିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଆପ୍ଲିକେସନ ଦେବାକୁ ପଡ଼ୁଛି, କେଉଁ ଗାଡ଼ି ଆମେ ନେବୁ ସେ ଗାଡ଼ିର ନମ୍ବର ଦେବାକୁ ପଡ଼ୁଛି, କାହା ନାଁରେ ଦିଆହେବ ସେ ନାଁ ଦେବାକୁ ପଡ଼ୁଛି, ଆଉ ରେଜିଷ୍ଟ୍ରେସନ ନମ୍ବରଟା ଦେବାକୁ ପଡ଼ୁଛି, କେଉଁଠି କାମ କରୁଛନ୍ତି ସେଇଟା ଦେବାକୁ ପଡ଼ୁଛି। ଅର୍ଜେଣ୍ଟ କେସ୍ ମଧ୍ୟ ଆଇଆଇସି ନିଜେ ଏଠି ଟାଇପ୍ କରି ମଧ୍ୟ ସାଙ୍ଗେ ସାଙ୍ଗେ ଦେଇ ଦେଉଛନ୍ତି। ଖୁସି ଲାଗିଲା ଦେଖିଲି ସେଇଠି ସାଙ୍ଗେ ସାଙ୍ଗେ ହସ୍ପିଟାଲ କେସ୍ ଗୁଡ଼ାକ ସାଙ୍ଗେ ସାଙ୍ଗେ ଇସ୍ୟୁ କରିଦେଉଛନ୍ତି।
ବହୁତ ସାଧୁବାଦ, କାରଣ ଆମକୁ ଅବଶ୍ୟ ବହୁତ କଷ୍ଟ ହେଉଛି, କିନ୍ତୁ ଯାହାଟା ହେଉଛି ନିଶ୍ଚୟ ଆମର ଏହାର ବ୍ୟକ୍ତିଗତ ପଛରେ ରହିଛି ଆମର ହିତ। ତେଣୁକରି କଷ୍ଟର ପଛରେ କିଛି କୃଷ୍ଣ ମିଳିବାକୁ ପଡ଼ିଥାଏ ବା।